ମହିଳାଙ୍କୁ ଘୋଷାଡ଼ି ଘୋଷାଡ଼ି ନେଇଥିଲେ ଏହି ଯୁବକମାନେ। ନୂଆବର୍ଷ ରାତିରେ ଘଟିଥିଲା ଏମିତି ଘଟଣା, ଯାହାଫଳରେ ଯୁବତୀ ଜଣଙ୍କର ଜୀବନ ଚାଲିଯାଇଥିଲା। ଯୁବତୀଙ୍କ ବୟସ 23 ବର୍ଷ। ରାତିରେ ଚାଲିଯାଇଥିଲା ଜୀବନ। କାରର ଚକା ତଳେ ନୂଆବର୍ଷର ରଙ୍ଗୀନ ରାତିରେ ନିଶା ସେବନ କରି କାରରେ ଯାଉଥିଲେ ୫ ଜଣ ଯୁବକ। ଘରକୁ ଲେଟ୍ ନାଇଟ୍ରେ ଅର୍ଥାତ୍ 3ଟା ସମୟରେ ଘରକୁ ଫେରୁଥିବା ସମୟରେ ଘଟିଥିଲା ଅଘଟଣ। ଏହି ଘଟଣାଟି ଘଟିଛି ରାଜଧାନୀ ଦିଲ୍ଲୀରେ। ଯୁବତୀଙ୍କୁ ନିଜ କାରରେ ପ୍ରଥମେ ଧକ୍କା ଦେଇଥିଲେ ଯୁବତୀଙ୍କୁ, ପରେ ଜାଣିନଥିଲେ ନିଶା ସେବନ ଅଧିକା ଥିବାରୁ ନିଜର ଅଜାଣତରେ ଯୁବତୀଙ୍କୁ ଗାଡ଼ି ଚକା ତଳେ ଘୋଷାଡ଼ି ଘୋଷାଡ଼ି ନେଇଥିଲେ 13 କିଲୋମିଟର, ଯାହାଦ୍ୱାରା ଯୁବତୀଙ୍କର ମୃତ୍ୟୁ ହୋଇଥିଲା। ଏଠି ପ୍ରଶ୍ନ ଉଠୁଛି, ଯଦି ଏହି ଯୁବକମାନେ କାରରେ ଯୁବତୀଙ୍କୁ ଧକ୍କା ଦେଇଥିଲେ, କାହିଁକି ମେଡ଼ିକାଲ ନେଇନଥିଲେ? ନିଜର କର୍ତ୍ତବ୍ୟକୁ ଭୁଲି ଯାଇଥିଲେ। ଦୁର୍ଘଟଣା ପରେ କାହିଁକି କାରରୁ ଓହ୍ଲାଇ ଦେଖିନଥିଲେ ଏହି ଯୁବକମାନେ? ଏହି ୫ ଜଣ ଯୁବକଙ୍କୁ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଛି। ନିଶା ସେବନ ପାଇଁ ଚାଲିଗଲା ଅକାଳେ ନିରୀହ ଝିଅର ଜୀବନ।